ବାକି ରହିଲା ସବୁ ଖୋଲିକି ଦେଖେଇ ଦିଅନ୍ତୁ ସେ ମଞ୍ଚରେ। ଆଉ 400 ଟଙ୍କା ଦେଇକି ମୁହଁ କାହିଁ ଦେଖିବେ ତମର? ତମର ସବୁ ଦେଖେଇ ଦିଅ। ଯେଉଁ ଖଣ୍ଡଗିରି ଯାତ୍ରାରେ ଯେଉଁ ଜିନିଷଟା ହେଇଥିଲା ଆଜ୍ଞା, ସେ ଗୋଟେ ବାଇ ମିଷ୍ଟେକ୍ ହେଇଯାଇଥିଲା।
ମାନେ ଜଣଙ୍କ ବ୍ଲାଉଜ ଖୋଲା ପାଇଁ ସମସ୍ତେ ଡ୍ରେସ୍ ଖୋଲି ଆରମ୍ଭ
ବାସ୍। କିନ୍ତୁ ଏବେ ତ ଖୋଲମ ଖୋଲା ଭାଇ, ଦେଖ ମୋ ସାଇଜ୍ ଏତେ, ସିଏ କହୁଛି ମୋ ସାଇଜ୍ ଏତେ, ଖୋଲମ ଖୋଲା କହୁଛନ୍ତି। ମୁଁ ଥରେ ଖୋଲିଦେଲି, ଓଡ଼ିଶାରେ ପୁରା ହାଇଲାଇଟ୍ ହାଇଲାଇଟ୍ କହୁଛନ୍ତି। ତାଙ୍କୁ ଟିକେ ଖରାପ ଲାଗିବା ଦରକାର। ଆଥୁ ଚିପ ଖୋପାଡ଼ୁଛି, ତମ ଲାଜ ଶରମ ଲାଗୁନି? ତୁ ଯଦି ଗୋଟେ ଆର୍ଟିଷ୍ଟ ହେଇଥିବୁ ନା, ମୁଁ ତୋତେ କହୁଛି, ଯଦି ଆର୍ଟିଷ୍ଟ ଗୋଟେ ହେଇଥିବ, ଆର୍ଟିଷ୍ଟର ଆକ୍ଟିଂ କରିକି ଲୋକମାନଙ୍କ ମନ ଜିଣ। ଗୋଟେ ଥରେ ଖୋଲିଦେଲା, ହାଇଲାଇଟ୍ ହେଇଗଲା ଭାବୁଛ ତମେ ସବୁଦିନ ଖୋଲ। ତମ ପାଇଁ ଯେଉଁମାନେ ଡାକୁଛନ୍ତି ତାଙ୍କୁ ଗୋଟେ କହିଦିଅ, ତମ ପାଇଁ ଖଟିଆ ବିପି ମଞ୍ଚ ତିଆରି କରିଦେବେ, ସେଇଠିକି ଯିବ ତମେ। ଓପନଲି ଖୋଲି କ'ଣ ହାଇଲାଇଟ୍? ତମେ ସବୁ ଆଉ ଯାହା ବାକି ସବୁ ଖୋଲି ଦେଇକି ତମେ ହାଇଲାଇଟ୍ ହେଇଯାଅ। 18 ବର୍ଷ 20 ବର୍ଷ ହେଲାଣି ଖଟିକି ଆଜି ମୁଁ ନିଜର ନାଁ କମେଇଛି। ବହୁତ କଷ୍ଟ ହେଉଛି। ଗୋଟେ ଆଇଟମ୍ ଗାର୍ଲର କାମ କ'ଣ? ସେ ଆକ୍ଟିଂ କରିକି ଲୋକମାନଙ୍କ ମନ ଜିଣିବା, ଲୋକମାନଙ୍କ ହୃଦୟ ରହିବା, ଲୋକମାନଙ୍କୁ ବାନ୍ଧିକି ରଖିଥିବା, ମାନେ କଳାରେ, ଆକ୍ଟିଂରେ। କିନ୍ତୁ ଏମାନେ କିଛିଟା ଅଛନ୍ତି ପୁରା ବଦନାମ କରିସାରିଲେଣି ଆଇଟମ୍। ମୁଁ କହିଲି ଆଥୁ, ତାକୁ ଲଜ୍ଜା ଲାଗୁନି? ତ ଟିକେ ସରମ ଲାଗୁନି? ତ ମୁହଁକୁ ଟିକେ ଲଜ୍ଜା ନାହିଁ କିଲୋ? ଲଜ୍ଜା ଲାଗୁନି, ସରମ ଲାଗୁନି? ତ ବାପା ମାଙ୍କର ଶିକ୍ଷା ଏଇଆ? ତମ ଯଦି ମାନ ସମ୍ମାନ ଥାନ୍ତା, ଇଜ୍ଜତ ଥାନ୍ତା, ତମ ବାପା ମାଙ୍କର ମାନ ସମ୍ମାନ ଇଜ୍ଜତ ଥାନ୍ତା, କେଉଁ ମାନେ ମୁହଁରେ ଆସିକି ତମେ କହୁଛ ଥରେ ଖୋଲିଗଲା ମୁଁ ପୁରା ଓଡ଼ିଶାରେ ହାଇଲାଇଟ୍? ଆଉ କେଉଁ ମୁହଁରେ କହୁଛ? ତମକୁ ଟିକେ ଖରାପ ଲାଗୁନି?
ରାଣୀ ମ୍ୟାଡ଼ାମ, ଗୋଟେ ଏମିତି ଭାବରେ ବିବାଦକୁ ଆସିଲାଣି କଥା, ଯାତ୍ରାରେ ଆଉ କୌଣସି ଭାବରେ ଡ୍ୟାନ୍ସ କରିବା, ମାନେ ଡ୍ୟାନ୍ସ କରିବା ପ୍ରତି ଗୋଟେ ପ୍ରତିରୋଧକ ଆସିଲାଣି। ବର୍ତ୍ତମାନ ମହିଳା ସମାଜସେବୀମାନେ ବି ଅନେକ ପ୍ରକାର ଅଭିଯୋଗ ଆଣିକି କଥା ଉଠେଇଲେଣି।
ଜୟ ଜଗନ୍ନାଥ, ଯେତେ ମୋର ଓଡ଼ିଶାବାସୀ ନମସ୍କାର। ଆକ୍ଚୁଆଲି ଯେଉଁ ବିବାଦରେ ଆସିଛି ବହୁତ ଭଲ, ସ୍ୱାଗତ ଯୋଗ୍ୟ। କାହିଁକି ନା ଆଇଟମ୍ ଡ୍ୟାନ୍ସ ନାଁରେ ପୁରା ବଦନାମୀ କରିସାରିଲେଣି କିଛିଟା ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି, ଆଇଟମ୍ ଡ୍ୟାନ୍ସ ନାଁରେ ଯାଇକି ପୁରା ଏକ୍ସପୋଜ୍ ହେଉଛନ୍ତି, ପୁରା ନଙ୍ଗଳା ହେଇଯାଉଛନ୍ତି। ମାନେ ସେ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ସେ ମଞ୍ଚ ଭାବୁଛନ୍ତି ନା ଗୋଟେ ଆଇଟମ୍ ଗାର୍ଲ ଭାବୁଛନ୍ତି ନା ଗୋଟେ ସେଟା ତାଙ୍କୁ ଯଦି ତାଙ୍କର ଏସବୁ କରିବାର ଅଛି, ଯେଉଁମାନେ ଡାକୁଛନ୍ତି, ଦେଖନ୍ତୁ ଏଠି ସମସ୍ତଙ୍କର ଭୁଲ ହେଉଛି। କେଉଁମାନଙ୍କର ଭୁଲ ହେଉଛି? ଯେଉଁମାନେ ଡାକୁଛନ୍ତି ଭୁଲ, ଯେଉଁମାନେ ମଞ୍ଚ ଚଢ଼ଉଛନ୍ତି ଭୁଲ, ଯେଉଁମାନେ ମଞ୍ଚରେ ତାକୁ ସୁଯୋଗ ଦେଉଛନ୍ତି କରିବା ପାଇଁ ତାଙ୍କର ଭୁଲ ହେଉଛି। ଏଠି ସମସ୍ତଙ୍କର ଭୁଲ ହେଉଛି। ଯେତିକିବେଳେ ଗୋଟେ ଜଣେ ଖାଲି ଖାଲି କିଛି କରିନି, କାମ କିଛି ମାନେ କରିନି, ହାଇଲାଇଟ୍ ହେଉଛନ୍ତି ସିଏ, ମାନେ ଓପନଲି ଖୋଲିକି ତାକୁ ସୁଯୋଗ କିଏ ଦେଉଛି ଅଲଗା ମଞ୍ଚକୁ ତାଙ୍କୁ ଚଢ଼ିବା ପାଇଁ? ସୁଯୋଗ ତ ଦେଉଥିବେ ବୋଲି କିଏ ଚଢ଼ୁଛି ନା। ତାଙ୍କୁ ଯଦି ସେ ମଞ୍ଚ ଯଦି କଳାକାର ପ୍ରକୃତ ହେଇଥାନ୍ତେ, ପ୍ରକୃତରେ ଆଇଟମ୍ ଗାର୍ଲ ଗୋଟେ ହେଇଥାନ୍ତେ, ସେ ପ୍ରକୃତରେ କଳା ପ୍ରଦର୍ଶନ କରିଥାନ୍ତେ। ଆଇଟମ୍ ଗୋଟେ ଡ୍ୟାନ୍ସ ପ୍ରଦର୍ଶନ ଯେଉଁଥିପାଇଁ ଡାକିଥାନ୍ତେ, ସେ ଡ୍ୟାନ୍ସ ହିଁ କରିକି ଜଲବା ଦେଖେଇକି ଲୋକମାନଙ୍କ ମନ ଜିଣିଥାନ୍ତେ, ଲୋକମାନଙ୍କ ହୃଦୟରେ ରହିଥାନ୍ତେ, ଲୋକଙ୍କୁ ବାନ୍ଧି ରଖିଥାନ୍ତେ। ସେ କାହିଁକି ଏକ୍ସପୋଜ୍ କରନ୍ତେ? ତାଙ୍କୁ କଳା ଜଣା ନାହିଁ, ତାଙ୍କୁ ଆଇଟମ୍ର ଏକର ଜଣା ନାହିଁ, ଆକ୍ଟିଂ ଜଣା ନାହିଁ। ଯେଉଁମାନେ ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ଯେଉଁ ସମାଜସେବୀ ତ ଏବେ କମ୍ ଉଠିଛନ୍ତି, ଆଗକୁ ତ ଅଧିକା ଉଠିବା ଦରକାର, ଜନତା ଉଠିବା ଦରକାର, ସରକାର ପୁରା ଏକଦମ ଏଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଖାଲି କାଗଜ ପେନରେ ଯେଉଁ କହୁଛନ୍ତି ରହିଗଲା ହେବନି ନା, ପୁରା ସ୍ୱର ଉତ୍ତୋଳନ ହେବା ଦରକାର। ଯେଉଁମାନେ ଶୁଣ, ମୁଁ ଦେଖୁଛି, ଆପଣ ଦେଖନ୍ତୁ, ମୁଁ କାମ ଉପରେ ଫୋକସ୍ କରେ। ଆଜିକି ମୁଁ 10 ବର୍ଷ ହେଲାଣି ଆଇଟମ୍ ଗାର୍ଲ ଅଛି, ମୁଁ କାମ କରୁଛି। ମୁଁ କେଉଁଠି ନଙ୍ଗଳା ହେଇଯାଇଛି କହୁନାହାନ୍ତି? ମୁଁ କାମ ଉପରେ ଫୋକସ୍ କରେ। ମୁଁ ଆଇଟମ୍ ଗାର୍ଲ ଗୋଟେ ହେଇଛି, ହଟ ଆଇଟମ୍, ମୁଁ ସେଇଟା ମୁଁ କାମରେ ଲୋକମାନଙ୍କ ମନ ହୃଦୟରେ ରହିବି। ମୋର ଯେଉଁ ମୁଁ ଯାଉଛି ଯେଉଁ ଷ୍ଟେଜ୍କୁ, ଲୋକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବି, ମୁଁ କଳାକୁ ସମ୍ମାନ ଦେବି, ମୁଁ ମଞ୍ଚକୁ ସମ୍ମାନ ଦେବି, ଯାତ୍ରା ମଞ୍ଚକୁ ସମ୍ମାନ ଦେବି। ଆଉ ମୁଁ ଅଡ଼ିଏନ୍ସ ଯେଉଁମାନେ ଜନତା ମୋ ପାଇଁ ହେଉଛି ଭଗବାନ, ଯାହା ପାଇଁ ମୋର ପେଟ ପୋଷୁଛି, ମୋ ପାଇଁ ତାଙ୍କର ଗାଳି, ମୋ ପାଇଁ ତାଙ୍କର ତାଳି, ତାଙ୍କର ଗାଳି ମୋ ପାଇଁ ଭାତ ତାଳି। ମୁଁ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ନାଇଁ କି ମଞ୍ଚ ନାଁରେ କଳା ନାଁରେ ଯାଇକି ମାନେ ପ୍ରଚାର କରିବି, ନଙ୍ଗଳା ହେବି। ଯେଉଁମାନେ ବି ଡାକୁଛନ୍ତି, ମୁଁ ଏମାନଙ୍କୁ ସେଇମାନଙ୍କୁ ମୁଁ କହୁଛି, କେଉଁମାନେ ଡାକୁଛନ୍ତି ମୁଁ ଜାଣିନି। ଗୋଟେ ହାଇଲାଇଟ୍ ହେଲା ପରେ ତାକୁ 5ଟା ମଞ୍ଚ ଡକାଯାଉଛି। କ'ଣ ପାଇଁ ଡକାଯାଉଛି? ଇନକମ୍ କରିବା ପାଇଁ ଡକାଯାଉଛି। ତ ଯଦି ଇନକମ୍ କରିବାର ଅଛି, ମୋ ସେଇମାନଙ୍କୁ ମୁଁ କହୁଛି ପର୍ଟିକୁଲାରି, ଯେଉଁମାନେ ଷ୍ଟେଜରେ ନିଜର ମଞ୍ଚକୁ ବଦନାମ କରୁଛନ୍ତି, କଳା ସଂସ୍କୃତିକୁ ବଦନାମ କରୁଛନ୍ତି, ଓଡ଼ିଶାର ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛନ୍ତି, ସେଇମାନଙ୍କୁ କହୁଛି, ଯେଉଁମାନେ ଡାକୁଛନ୍ତି ସେମାନେ ଗୋଟେ କରିଦିଅନ୍ତୁ, ତାଙ୍କ ପାଇଁ ଗୋଟିଏ ମାନେ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ, ଅଲଗା ପୁରା ସେପାରେଟ୍ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ, ସେମାନଙ୍କୁ ଡାକନ୍ତୁ। ସେମାନେ ଉପରେ କ'ଣ ଆଉ ଯାହା ବାକି ରହିଲା ସବୁ ଖୋଲିକି ଦେଖେଇ ଦିଅନ୍ତୁ ସେ ମଞ୍ଚରେ। ଆଉ 400 ଟଙ୍କା ଦେଇକି ମୁହଁ କାହିଁ ଦେଖିବେ ତମର? ତମର ସବୁ ଦେଖେଇ ଦିଅ, ସବୁ ଜନତା ଦେଖିକି ଖୁସି ହେଇଯିବେ। ଯେଉଁମାନେ ଏଇଗୁଡ଼ା ଚାହୁଁଛନ୍ତି, ତାଙ୍କୁ ଡାକୁଛନ୍ତି ଉପରେ ଦେଖିବା ପାଇଁ, ସେ ବା କହୁଛନ୍ତି ଆମ ମୁହଁ କ'ଣ ଦେଖେଇବୁ? ଆଉ ସବୁ ଆଉ ଯାହା ବାକି ରହିଲା ତଳ ଉପରେ ଦେଖୁଛୁ, ତଳ ଯାହା ବି ଅଛି ଆଉ ଦେଖେଇ ଦିଅନ୍ତୁ। ସେ ଖଟିଆ ବିପି ମଞ୍ଚରେ ସବୁ ଦେଖେଇ ଦିଅନ୍ତୁ। ଯେଉଁମାନେ ଡାକୁଛନ୍ତି ତାଙ୍କର 400 ଟଙ୍କା ଟିକେଟ୍ କାହିଁ, 1000 ଟଙ୍କା ଟିକେଟ୍ କରିଦିଅନ୍ତୁ।
କିନ୍ତୁ ୟା ଦ୍ୱାରା ଯାତ୍ରା।
ସେଇ କଥା ତ ମୁଁ କହୁଛି, ସେ ମଞ୍ଚରେ ନ ହଉ ଏସବୁ ଜିନିଷ, ଆଇଟମ୍ ନାଁରେ ଅପପ୍ରଚାର ନ ହଉ। ଗୋଟେ ମୁଁ କହୁଛି, ଗୋଟେ ପୋଖରୀରେ ଗୋଟେ ଯଦି ଠୋପେ ବିଷ ମିଳିଲା ନା, ସେ ପାଣିଟା ବିଷ ହେଇଯିବ ନା କହୁନାହାନ୍ତି? ସେ ପାଣିଟା ବିଷ ହେଇଯିବ। ସେମିତି ଗୋଟେ ଆଇଟମ୍ ନାଁରେ ପୁରା ଆଇଟମ୍ ଗାର୍ଲ, ଯେତେ ବି ଆଇଟମ୍ ଗାର୍ଲ ଅଛି ବଦନାମ ହେଇଯାଉଛନ୍ତି। ଜଣ ଦୁଇ ଜଣଙ୍କ ପାଇଁ ସବୁ ବଦନାମ ହେଇଯାଉଛନ୍ତି। ପ୍ଲିଜ୍ ସମସ୍ତଙ୍କୁ ବଦନାମ କରନ୍ତି। ଏଠି ଯେଉଁମାନେ ଦେଖନ୍ତୁ, କାହା ନାଁ ଧରନ୍ତୁନି, ମୋ କହିବା କଥା, ଏଠି ଦୋଷୀକି ଦଣ୍ଡ ଦିଅନ୍ତୁ। ଏଠି ମାନେ ଚୋର ବି ଅଛି, ସାଧୁ ବି ଅଛନ୍ତି। ଆମେ ଚୋରଟା ଯିଏ କରି ତାକୁ ଦଣ୍ଡ ଦେବା ନା ସାଧୁକୁ ଧରି ଆଣିକି ଦଣ୍ଡ ଦେବା? ଆମେ ସବୁ ସେକ୍ଟରରେ କେଉଁଠି ଭଲ ନାହିଁ, କେଉଁଠି ଖରାପ ନାହିଁ କୁହନ୍ତୁ? ସବୁ ସେକ୍ଟରରେ ଆଜ୍ଞା ଭଲ ଅଛି, ସବୁ ସେକ୍ଟରରେ ଖରାପ ଅଛନ୍ତି। ତା ମାନେ ଯଦି ଆମେ ସମସ୍ତଙ୍କୁ ସମାନ କରିଦେବା, ପାଞ୍ଚ ଆଙ୍ଗୁଳି ଆମର ସମାନ ଅଛି, ପାଞ୍ଚ ଆଙ୍ଗୁଳି ସମାନ ନାହିଁ, ସମସ୍ତଙ୍କୁ ଏଠି ସମାନ ବିଲକୁଲ କରନ୍ତୁନି। ମୋ ମତରେ ଯିଏ ଦୋଷ କରୁଛି, ଆଇଟମ୍ ନାଁରେ ଅପପ୍ରଚାର କରୁଛି, ଯିଏ ଓପନଲି ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରୁଛି, ଅଶ୍ଳୀଳ ଡ୍ୟାନ୍ସ କରୁଛି, ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ମୋହନ ସରକାର ଅଛନ୍ତି। ମାନେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋହନ ସରକାରକୁ ରିକ୍ୱେଷ୍ଟ କରୁଛି, ଆଉ ଜନତାମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଯାତ୍ରା ମାଲିକ, ମ୍ୟାନେଜର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବର୍ତ୍ତମାନ ଖଣ୍ଡଗିରି ଯାତ୍ରାକୁ ସବୁ ଖୁଲମ ଖୋଲା ମନା ହବ। ଯାତ୍ରା ଖଣ୍ଡଗିରି ଯାତ୍ରା ଯୋଉ ଆସୁଛି, ଖଣ୍ଡଗିରି ଯାତ୍ରାରେ ଏଭଳି କୌଣସି ଜିନିଷ ପ୍ରଦର୍ଶିତ କରାଯିବନି। ଯଦି ପ୍ରଦର୍ଶିତ କରାଯିବ, ତାହେଲେ ଯୋଉ ସମାଜସେବୀ ମାନେ ରହିଲେ, ସେମାନେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏଇଟା ତ ଭଲ କଥା, ସ୍ୱାଗତ ଯୋଗ୍ୟ କଥା, ଏଇଟା ଭଲ କଥା।
ମାନେ ଏକାଠି
ହଁ, ସବୁ ମହିଳାମାନେ, ଓଡ଼ିଶାର ଯେତେ ମହିଳାମାନେ ଅଛନ୍ତି, ମହିଳା ମୋର୍ଚ୍ଚା ଅଛନ୍ତି, ନାରୀ ନେତ୍ରୀମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି, ଏକତ୍ରିତ ହୁଅନ୍ତୁ। ନହେଲେ କିଛି ଜଣ ଦୁଇ ଜଣଙ୍କ ପାଇଁ ପୁରା ସମାଜ ବଦନାମ ହେଇଯାଉଛି, ପୁରା ଆଇଟମ୍ ପୁରା ବଦନାମ ହେଇଯାଉଛି। ଆଇଟମ୍ ଗୋଟେ କଳା, ଆଇଟମ୍ ଗୋଟେ ଡ୍ୟାନ୍ସ, ସିଏ ବି ବଦନାମ ହେଇଯାଉଛି। ସବୁ ଜଣେ ଦୁଇ ଜଣ ପାଇଁ ସବୁ ଆଇଟମ୍ ଗାର୍ଲ ବଦନାମ ହେଇଯାଉଛନ୍ତି।
ୟା ଭିତରେ ଆପଣଙ୍କୁ ବି କାଲି ଗୋଟେ ଚ୍ୟାନେଲରେ ବସିଥିଲେ, ଯୋଉ ସାକ୍ଷାତକାରରେ ବସିଥିଲେ, ସେଠି ଜଣେ ମଉସାଙ୍କ ସହିତ ଆପଣଙ୍କର ଅନେକ ଯୁକ୍ତିତର୍କ ହେଇଥିଲା।
ଆଜ୍ଞା। ଆଜ୍ଞା।
କଣ ପାଇଁ?
କ'ଣ ପାଇଁ ସିଏ କହୁଛନ୍ତି ଯେ ଏଠି ସବୁ ଆଇଟମ୍ ଗାର୍ଲ ଦୋଷୀ। ମୁଁ କେମିତି ହବ? ଯିଏ ଏଠି ସବୁ ସେକ୍ଟରରେ ଚୋର ବି ଅଛନ୍ତି, ସାଧୁ ବି ଅଛନ୍ତି, ସବୁ ସେକ୍ଟରରେ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ଜଣେ ଜଣେ ଯଦି ଦୋଷୀ କଲା, ତାକୁ ପର୍ଟିକୁଲାର ଦଣ୍ଡ ଦେବା ନା ଆମେ ସମସ୍ତଙ୍କୁ ଦଣ୍ଡ ଦେବା? ସେଥିପାଇଁ ମୋର ଯୁକ୍ତି ହେଇଥିଲା, ସେଥିପାଇଁ ମୁଁ ସେ ଜାଗା ଛାଡ଼ିକି ପଳେଇ ଆସିଲି। ଯେଉଁଠି ମୋ କଥା, ଯେଉଁ ନାରୀ ଅସମ୍ମାନ କରୁଛି ତାକୁ ଅସମ୍ମାନ କରନ୍ତୁ। ଯେଉଁ ନାରୀ ଅସମ୍ମାନ କରୁନି, କଳା ନାଁରେ ସମ୍ମାନ କରିକି ତାର କଳା ପ୍ରଦର୍ଶନ କରୁଛି, ଲୋକମାନଙ୍କୁ ଜିଣୁଛି, ସେମାନଙ୍କୁ କାହିଁକି ଅସମ୍ମାନ କରିବେ?
ଏତେ ସନି ଲିଓନି, ଏତେ ବିପାଶା ବସୁ, ଏତେ ସବୁ ଆସିଲେ କୋଉଠୁ?
ଏସବୁ ଓଡ଼ିଶାକୁ ଆମର ପ୍ରଥମ ଯେଉଁ ଇଏ ହେଉଛି, ଯେଉଁଠି ମଞ୍ଜି ପୋତା ହେଇଥିଲା, ଆପଣମାନେ ଜାଣିଥିବେ, ଯେଉଁ ଖଣ୍ଡଗିରି ଯାତ୍ରାରେ ଯେଉଁ ଜିନିଷଟା ହେଇଥିଲା ଆଜ୍ଞା, ସେ ଗୋଟେ ବାଇ ମିଷ୍ଟେକ୍ ହେଇଯାଇଥିଲା।
ମାନେ ଜଣଙ୍କ ବ୍ଲାଉଜ ଖୋଲା ପାଇଁ ସମସ୍ତେ ଡ୍ରେସ୍ ଖୋଲି ଆରମ୍ଭ
ବାସ୍, ସେଇ ସବୁ ଦେଖିବା ଦେଖାସେଖା ଓଡ଼ିଶା ବା ଆମେ କେତେ ପ୍ରମୋସନ୍ ହବୁ। ସିଏ ଚାହୁଁଛନ୍ତି ଆକ୍ଚୁଆଲି ପର୍ଟିକୁଲାର ତାଙ୍କର ହେଉଛି ମେଣ୍ଟାଲିଟି ହେଉଛି, ତାଙ୍କର ବାପା ମାଆଙ୍କର ଶିକ୍ଷାଗତ ଯୋଗ୍ୟତା ହିଁ ନଥିବ, ତା ବାପା ମାଆଙ୍କର ଶିକ୍ଷା ହିଁ ନଥିବ, ତାଙ୍କର ବି ଶିକ୍ଷା ନଥିବ। ସିଏ ହେଉଛନ୍ତି ମାନେ କ'ଣ ଭାବୁଛନ୍ତି, ଆମେ ରାତାରାତି ଷ୍ଟାର ହେଇଯିବୁ, ଆମେ ରାତାରାତି ମାନେ କ'ଣ କଲା ଲୋକଲୋଚନକୁ ଆସିବୁ, ଆଉ ରାତାରାତି ପଇସା ଇନକମ୍ କରିକି କୋଟିପତି ହବୁ। ତାଙ୍କ ନିଶା ଘାରିଛି, ଯାହାଦ୍ୱାରା ସେ ଏତେ ତଳକୁ ଖସି ଯାଉଛନ୍ତି।
ନଙ୍ଗଳା ହେଇକି କୋଟିପତି ହେବେ?
ହଁ, ଅବଭିୟସଲି। ଆପଣ ଦେଖୁନ, ସେ ଗୋଟେ ଥର ନଙ୍ଗଳା ହେଲେ ଆପଣ ମଞ୍ଚରେ ତାଙ୍କୁ ପାଞ୍ଚଟା ମଞ୍ଚ ମିଳୁଛି ନା ମିଳୁନି? ଆପଣ ନିଜେ କୁହନ୍ତୁ, କୁହନ୍ତୁ ତ, କାହିଁକି ମିଳୁଛି? କେଉଁମାନେ ତାଙ୍କୁ ଡାକୁଛନ୍ତି? ଯେଉଁମାନେ ଡାକୁଛନ୍ତି ଦୋଷୀ ନିଅନ୍ତି ସେମାନେ? ଯେଉଁମାନେ ଡାକୁଛନ୍ତି ସେମାନେ ଦୋଷୀ ନିଅନ୍ତି କହୁନାହାନ୍ତି? ଯଦି ସେ ତାର କଳା ଦେଖିନାହାନ୍ତି, ତାର ଆଇଟମରେ ମାନେ ଡ୍ୟାନ୍ସ ଦେଖିନାହାନ୍ତି, କିଛି ଦେଖିନାହାନ୍ତି, ସେ ଫାଷ୍ଟ ଆସିଲା ବିପାଶା ବସୁ, ଯିଏ XYZ ଆସିଲା, ସେ ଗୋଟେ ଓପନଲି ଖୁଲମ ଖୁଲା ମାନେ ଗୋଟେ ଅଙ୍ଗ ପ୍ରଦର୍ଶନ କଲା। ତାପରେ ତାକୁ ଗୋଟେ ଷ୍ଟେଜରୁ ପାଞ୍ଚଟା ଷ୍ଟେଜ ଡାକିଦେଲେ। ତା କାମକୁ ମାନେ ତା କ'ଣ କହୁଛି, କଳାକୁ ଏକରେ ବି ଜଣା ନାହିଁ। ସେ ମଞ୍ଚ ଯିଏ କଳାକୁ ସମ୍ମାନ ଦେଇପାରୁନି, ମଞ୍ଚକୁ ସମ୍ମାନ ଦେଉନି, ତାକୁ କ'ଣ ପାଇଁ ଲୋକ ଡାକୁଛନ୍ତି?
ତାହେଲେ ଆପଣ ତ ନିଜେ କଳାକାର, ଆପଣ ବିରୋଧ କରୁନାହାନ୍ତି?
ମୁଁ ବହୁତ ଜାଗାରେ, ମୁଁ ଯେତେବେଳେ ଫାଷ୍ଟ ଏଇ ସବୁ ଖୋଲ ଖୋଲ ହେଲା, ମୁଁ ପ୍ରତ୍ୟେକ ଜାଗାରେ ମୁଁ ଯେତିକି ମୋର ସିନିୟର ମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଦୈତାରୀ ନନାକୁ ଫୋନ୍ କଲି, ଭିଡ଼ିଓ ପଠେଇଲି, ବାପି ଭାଇକି ଫୋନ୍ କଲି, ବାପି ଭାଇକି ଭିଡ଼ିଓ ପଠେଇଲି, ହିରାଲାଲ ଭାଇକି ଏସବୁ ଭିଡ଼ିଓ ପଠେଇଲି। ମୁଁ କହିଲି ଆଇଟମ୍ ନାରୀ କ'ଣ ବଦନାମୀ ହେଇଯାଉଛି ଆଉ କ'ଣ ସବୁ ଚାଲିଛି ମଞ୍ଚରେ, ଏକୁ ବରଂ ବନ୍ଦ କରନ୍ତୁ। ମୁଁ କହିଛି, ମୁଁ ଗୋଟେ ଆଇଟମ୍ ଗାର୍ଲ ହେଇକି ମୁଁ କହିଛି ସବୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ସମସ୍ତଙ୍କୁ କହୁଛି। କହିଲେ ଟିକେ ନା ଆମର ଜନି ଆମେ ତ ଗୋଟେ କରିକି ସବୁ ଯାହା ହେଇଛି ଆପଣମାନେ ଜାଣିଥିବେ, ପୁରା ରାମାୟଣ ଯାହା ବି ହେଇଥିଲା, ଗୋଟେ ପୁରା ବଡ଼ କ୍ରିଏସ୍ ମାନେ ସଂଘର୍ଷ ହେଇଥିଲା। ଆଉ ସେ କହିଲେ ଆମେ କାହିଁକି, ଆମେ ଜାଣିଛୁ ଆମକୁ, ଆମେ ଯଦି କହିବୁ ଆମର ମା ଭଉଣୀ ନେଇଯିବେ। ଆମେ ସରକାରଙ୍କ ଦ୍ୱାରା ଲିଗାଲ ହିସାବରେ ଆମେ ସରକାରଙ୍କୁ ଜଣେଇଛୁ, ସେ ବାତ୍ୟା ପାଇଁ ଆକ୍ସନ୍ ନେଇନାହାନ୍ତି, ଆଗକୁ ଆକ୍ସନ୍ ନେବେ।
ଯେତେବେଳେ ଆପଣ ବି ସେଇଠୁ ଯାଇଥିଲେ, ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ବିରୋଧର ଶିକାର ହେବାକୁ ପଡ଼ିଥିଲା, ଆପଣଙ୍କୁ ବି ମହିଳା
ଇଏ ସେ ଠିକ୍ ଅଛି, ମୋ ଭଲ କଥାଟେ କ୍ୱେଶ୍ଚନ୍ କଲେ, ବହୁତ ସୁନ୍ଦର କଥାଟେ। ଆପଣ ଦେଖନ୍ତୁ, ମୋ ସେ ଭିଜୁଆଲ୍ ଦେଖନ୍ତୁ, ମୋର କିଛି ଅଙ୍ଗ ପ୍ରଦର୍ଶନ ହେଇଥିଲା? ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ କ'ଣ ସବୁ ଲୋକମାନଙ୍କ ସାମ୍ନାରେ ଅଛି, ମୁଁ ବି ମିଛ କହୁନି। ଆପଣମାନଙ୍କ ସାମ୍ନାରେ ସବୁ ଭିଡ଼ିଓରେ, ସବୁ ନ୍ୟୁଜ୍ ମାଧ୍ୟମରେ ଅଛନ୍ତି। ସେଠି ମୋର କିଛି ଅଙ୍ଗ ପ୍ରଦର୍ଶନ ନ ହେଇକି ବି ମୁଁ ସେଠି ମୋ ଉପରକୁ ବିରୋଧ କରି ମୁଁ ଶିକାର ହେଇଥିଲି, ବହୁତ ମହିଳାମାନେ ଉଠିଥିଲେ। କିନ୍ତୁ ଏବେ ତ ଖୋଲମ ଖୋଲା ଭାଇ, ଦେଖ ମୋ ସାଇଜ୍ ଏତେ, ସିଏ କହୁଛି ମୋ ସାଇଜ୍ ଏତେ, କ'ଣ କରିବା? ସେଇଟାକୁ କାହିଁକି ବିରୋଧ କରୁନାହାନ୍ତି? ମୁଁ ବି କହୁଛି, କାହିଁକି ବିରୋଧ କରୁନାହାନ୍ତି?
ଯାତ୍ରାରେ ଷ୍ଟୋରିର ଦମ ନାହିଁ ଆଉ ଯେ କେବଳ ଅଙ୍ଗ ପ୍ରଦର୍ଶନ କରିକି ଲୋକ ଭିଡ଼ କରିବା।
ନାଇଁ ନାଇଁ ଭାଇ, ନାଇଁ ନାଇଁ, ଯାତ୍ରାରେ ଷ୍ଟୋରିର ବହୁତ ଦମ ଅଛି। ଏବେ କି ଯାତ୍ରା ପ୍ରେମୀ ଲୋକମାନେ, ଦର୍ଶକମାନେ ଅଛନ୍ତି, ଯାତ୍ରା ଦେଖୁଛନ୍ତି, ମାନେ ଯାତ୍ରାକୁ ଭଲ ପାଉଛନ୍ତି। ନହେଲେ ଯାତ୍ରା ମଞ୍ଚ ତ ନଥାନ୍ତା, ଆମେମାନେ ତ କୁଆଡ଼େ ଆସିଥାନ୍ତୁ। କିନ୍ତୁ କିଛିଟା ସିଏ ରାତାରାତି ଷ୍ଟାର ହେବାର, ପ୍ରମୋସନ ଆଉ ଇନକମ୍, ମାନେ କୋଟିପତି ହେବାର ନିଶା ତାଙ୍କୁ ଘାରିଛି, ଯାହାଦ୍ୱାରା କି ସମାଜର ସିଏ ବୋଧେ ମାନେ ଗୋଟେ ଭାଇରସ୍ ହେଇକି ଚାଲି ଆସିଛନ୍ତି, ଭାଇରସ୍ ହେଇକି ବି ଚାଲିଯିବେ।
ମ୍ୟାଡ଼ାମ, ଏଇ ଯୋଉ ମ୍ୟାଡ଼ାମ, ଏଇ ଯୋଉ କୁହାଯାଉଛି ଆପଣଙ୍କ ସହିତ ସାହୁ ଭାଉଜ ବୋଲି ଜଣେ ଅଛନ୍ତି, ତାଙ୍କ ପାଖରେ କିଏ ବୁଲୁ ନାମକ ଜଣେ ମ୍ୟାନେଜର ଅଛନ୍ତି, ସେଇ ଅଙ୍ଗ ପ୍ରଦର୍ଶନର ମୁଖ୍ୟ ନିର୍ମାତା।
ଆଜ୍ଞା। ଆଜ୍ଞା, ସେଇଥାଇପାରେ,
ସେ ବୁଲୁ ବାବୁ କିଏ, ତାଙ୍କୁ ଆପଣ ଜାଣିଛନ୍ତି?
ମୁଁ ତ ଜାଣିନି। ଏମିତି ଆଇଦର ତାଙ୍କ ହଜବେଣ୍ଡ ହେଇଥାଇପାରେ ଆଉ କି XYZ ହେଇଥାଇପାରେ, ମୁଁ କେମିତି ଜାଣିବି?
ତାଙ୍କର ଏଇ ଯୋଉ ଅଙ୍ଗ ପ୍ରଦର୍ଶନ ସହିତ କଣ ସମ୍ପର୍କ?
ଆଜ୍ଞା।
ତାଙ୍କର ଅଶ୍ଳୀଳତା ସହିତ କଣ ସମ୍ପର୍କ ଚାଲିବ?
ଶୁଣନ୍ତୁ, ମୁଁ କିଛି କହିପାରିବିନି, ତାଙ୍କୁ ଟିକେ ଲଜ୍ଜା ଲାଗିବା ଦରକାର। ସିଏ ଗୋଟେ ଏଡ଼େ ବଡ଼ ଗୋଟେ ଚେନା ଲୋକ କହୁଛନ୍ତି, ଖୁଲମ ଖୁଲା କହୁଛନ୍ତି, ମୁଁ ଥରେ ଖୋଲିଦେଲି ଓଡ଼ିଶାରେ ପୁରା ହାଇଲାଇଟ୍ ହାଇଲାଇଟ୍ କହୁଛନ୍ତି। ତାଙ୍କୁ ଟିକେ ଖରାପ ଲାଗିବା ଦରକାର। ଆଠୁ ଚିପ ଫୋପାଡ଼ୁଛି, ତୁମ ଲାଜ ସରମ ଲାଗୁନି? ତୁ ଯଦି ଗୋଟେ ଆର୍ଟିଷ୍ଟ ହେଇଥିବୁ ନା, ମୁଁ ତୋତେ କହୁଛି, ଯଦି ଆର୍ଟିଷ୍ଟ ଗୋଟେ ହେଇଥିବ, ଆର୍ଟିଷ୍ଟର ଆକ୍ଟିଂ କରିକି ଲୋକମାନଙ୍କ ମନ ଜିଣ। ଏମିତି ମାନେ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରିକି ତାପରେ ତମକୁ ଲଜ୍ଜା ସରମ ଟିକେ ଲାଗୁନି? ତମ ବାପା ମାଙ୍କୁ ଟିକେ ଲଜ୍ଜା ସରମ ଲାଗୁନି? ତମେ ମାନେ ଏମିତି ଓଡ଼ିଶାର ମାନେ ଦଉଛ, ତମେ ଗୋଟେ ଏମିତି କଥା କହୁଛ, ମୁଁ ଥରେ ଖୋଲିଦେଲି ହାଇଲାଇଟ୍। ଏତେ ଅଭଦ୍ର ତମେ, ଏତେ ସୀମା, ମାନେ ଏତେ ତଳକୁ ତମେ ଖସି ଯାଉଛ। ପଇସା ଦି ପଇସା ପାଇଁ ଏତେ ତଳକୁ ଖସି ଯାଉଛ। ଯଦି ତମର ଏତି ଗୋଟେ ଥରେ ଖୋଲିଦେଲା ହାଇଲାଇଟ୍ ହେଇଲ ଭାବୁଛ, ତମେ ସବୁଦିନ ଖୋଲ। ତମ ପାଇଁ ଯେଉଁମାନେ ଡାକୁଛନ୍ତି ତାଙ୍କୁ ଗୋଟେ କହିଦିଅ, ତମ ପାଇଁ ଖଟିଆ ବିପି ମଞ୍ଚ ତିଆରି କରିଦେବେ, ସେଇ ମା ସେଇଠିକି ଯିବ। ତମେ ଓପନଲି ଖୋଲି କ'ଣ ହାଇଲାଇଟ୍, ତମେ ସବୁ ଆଉ ଯାହା ବାକି ସବୁ ଖୋଲି ଦେଇକି ତମେ ହାଇଲାଇଟ୍ ହେଇଯାଅ, ସବୁ ଖୋଲି ଦେଇକି ହାଇଲାଇଟ୍ ହେଇଯାଅ।
ମ୍ୟାଡ଼ାମ, ସେମାନେ ତ ଖୋଲୁଛନ୍ତି, ଆପଣ କଣ ପାଇଁ ୟା ଭିତରେ ଉତ୍ତେଜିତ ହଉଛନ୍ତି? ଆପଣ କଣ ପାଇଁ?
ବହୁତ କଷ୍ଟ ଲାଗୁଛି ରେ ୟାର ବାବା। ମୁଁ ଗୋଟେ ଆଇଟମ୍ ଗାର୍ଲ ରେ ବାବା, ବୁଝିଲେ? ମୁଁ ଗୋଟେ ଆଇଟମ୍ ଗାର୍ଲ। 18 ବର୍ଷ 20 ବର୍ଷ ହେଲାଣି ଖଟିକି ଆଜି ମୁଁ ନିଜର ନାଁ କମେଇଛି। ବହୁତ କଷ୍ଟ ହେଉଛି। ଗୋଟେ ଆଇଟମ୍ ଗାର୍ଲର କାମ କ'ଣ? ସେ ଆକ୍ଟିଂ କରିକି ଲୋକମାନଙ୍କ ମନ ଜିଣିବା, ଲୋକମାନଙ୍କ ହୃଦୟ ରହିବା, ଲୋକମାନଙ୍କୁ ବାନ୍ଧିକି ରଖିଥିବା ମାନେ କଳାରେ, ଆକ୍ଟିଂରେ। କିନ୍ତୁ ଏମାନେ କିଛିଟା ଅଛନ୍ତି ପୁରା ବଦନାମ କରିସାରିଲେଣି ଆଇଟମ୍। ମୁଁ କହିଲି ମୋ ପେଟ ପାଟଣାର କଥା ସମସ୍ତ ମୁଁ କହୁଛି, ଆହୁରି ବହୁତ ଆଇଟମ୍ ଗାର୍ଲ ଅଛି, ତାଙ୍କୁ ସେ ଚଳିବେ କେମିତି? ସେ ବଞ୍ଚିବେ କେମିତି? ତାଙ୍କ ପେସା ନିଶା ହେଉଛି ଆଇଟମ୍ କରିକି ସେ ନିଜର ପେଟକୁ ପୋଷିକି ନିଜ ପରିବାରକୁ ଚଳେଇବା। ମୁଁ ଗୋଟେ ସମାଜସେବୀ ବି, ମୁଁ ଯେତିକି ପଇସା ମୁଁ ଇନକମ୍ ବି କରେ, ତାର 50% ଯଦି ମୁଁ ମାନେ ସେଭ୍ ଖାଉଥିବି, ପିଉଥିବି, ବଞ୍ଚିବି, ସେଭ୍ କରୁଥିବି, ଆଉ 50% ସମାଜରେ ଲଗାଉଥିବି। ସେଥିପାଇଁ ବହୁତ କଷ୍ଟ ହେଉଛି।
କିନ୍ତୁ ଆପଣମାନଙ୍କର ଯୋଉ ସମାଜ ସେବା କରିବାର ଯୋଉ ଚେଷ୍ଟା, ତାକୁ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ସମାଜସେବୀ ମାନେ ଅଛନ୍ତି ସେମାନେ ତାକୁ ବିରୋଧ କରୁଛନ୍ତି। ଯୋଉମାନେ ଏଭଳି ଇଏ କରୁଛନ୍ତି, ଆଇଟମ ନାଚୁଛନ୍ତି, ଦେହ ପ୍ରଦର୍ଶନ କରୁଛନ୍ତି, ସେମାନେ ସମାଜସେବୀ ଯେମିତି ହେଲେ କାହିଁକି ତାଙ୍କୁ ଆଣିକି ସମାଜ ସେବାକୁ କରିବାକୁ ଇଚ୍ଛା କରୁଛନ୍ତି?
କହୁଛନ୍ତି 10 ଟଙ୍କିଆ ପାଣି ବୋତଲ, ଟାଇଗର ବିସ୍କୁଟ।
ଶୁଣନ୍ତୁ, ଯେଉଁମାନେ କରୁଛନ୍ତି ଆଜିକା ଛୁକୁରୀମାନେ ଯେଉଁ ଆସନ୍ତି ଦେହ ପ୍ରଦର୍ଶନ, ମାନେ ରାତାରାତି ମାନେ 20 ବର୍ଷ ଷ୍ଟ୍ରଗଲ୍ ନହେଲେ 20 ଦିନର ସେ ପ୍ରମୋସନ ହାଇଲାଇଟ୍ ହେବା ପାଇଁ ଯେଉଁ ନିଶାଟା ଘାରିଛି ଆଉ କୋଟିପତି ହେବା ପାଇଁ ନିଶାଟା ଘାରିଛି, ସେଇମାନଙ୍କୁ ଶୋଭା ପାଇବ ଏ କଥା। କିନ୍ତୁ ମୋତେ ଏଇ କଥାଟା ଶୋଭା ପାଇବନି, କାହିଁକିନା ଆମେ 20-15 ବର୍ଷ ହେଲାଣି କରି ଆସିଛୁ ଆଜ୍ଞା। ଆମେ ଯେତେବେଳେ ସେତେବେଳେ ଗୋଟେ ଆର୍ଟିଷ୍ଟ ବି ଥିଲୁ, ନର୍ମାଲ ଆର୍ଟିଷ୍ଟ ଥିଲୁ। ସେତେବେଳେ ମୋ ବାପା କହିଛନ୍ତି, ନିଜେ ଖାଇବାରେ ମଜା ଯେତିକି ନଥାଏ, ବାଣ୍ଟି କୁଟି ଖାଇବାରେ ମଜା ଥାଏ। ସେତେବେଳେ ମୁଁ କରି ଆସିଛି, 15 ବର୍ଷ ହେଲାଣି। ସେଇଟା ମୋତେ ଶୋଭା ପାଇବନି ଆଜ୍ଞା।
ବର୍ତ୍ତମାନ ଯାତ୍ରା ପେଣ୍ଡାଲର ସ୍ଥିତି କଣ? ସେ କଣ ଭାରି ଜଟିଳ?
ବହୁତ ଜଟିଳ। କାହିଁକି କିଛିଟା ଯେଉଁ ଭାଇରସ୍ ଆଇଟମ୍ ଗାର୍ଲ ନିଅତ, ସେମାନେ ନଙ୍ଗୁଳି ଗାର୍ଲ ପଳେଇ ଆସିଛନ୍ତି, ମଞ୍ଚକୁ ପୁରା ବଦନାମ କରିଦେଉଛନ୍ତି। ଆଉ କଳାକାର ମାନେ ଓଡ଼ିଶା ସଂସ୍କୃତି ପରମ୍ପରାକୁ ପୁରା ନଷ୍ଟ କରିଦେଉଛନ୍ତି ଆଇଟମ୍ ନାଁରେ। ଆଉ ସେ ଜାଣିପାରୁନାହାନ୍ତି ଓଡ଼ିଶା ଗୋଟେ ହେଉଛି ଜଗନ୍ନାଥର ଧାମ। ଓଡ଼ିଶାର କଳା ସଂସ୍କୃତି ବଞ୍ଚି ରହିଲେ ଆମେମାନେ ବଞ୍ଚି ରହିବୁ। ସେ ଆଗ ପଛ ବିଚାର କରୁନାହାନ୍ତି, ଯାହାଦ୍ୱାରା କି ମାନେ ତାଙ୍କୁ ପଇସା ନିଶାଟା ଏତେ ଘାରିଛି ଆଉ ମାନେ ପବ୍ଲିସିଟି ନିଶାଟା ଏତେ ଘାରିଛି ଯେ ସିଏ ନିଜେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି।
କିନ୍ତୁ ସେମାନେ କହୁଛନ୍ତି କି ଦର୍ଶକ ଆସିକି ଦେଖୁଛନ୍ତି ବୋଲି ଆମେ ସେଇଟା କରୁଛୁ।
ଆଚ୍ଛା, ଓକେ। ଯଦି ଦର୍ଶକ ଆସିକି ଦେଖୁଛନ୍ତି, ତାହେଲେ ତାଙ୍କ ପାଇଁ ସ୍ୱତନ୍ତ୍ର ସେ ମଞ୍ଚ ନିଏ। ଯଦି ଦର୍ଶକ ଦେଖିବାକୁ ଯାଉଛନ୍ତି, ତାଙ୍କ ପାଇଁ ସେ ମଞ୍ଚ ନିଏ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଡାକୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ। ଦର୍ଶକ 400 ଟଙ୍କା କ'ଣ, 1000 ଟଙ୍କା, 1500 ଟଙ୍କା ଦେଇକି ଯେତିକି ଉପରେ ଦେଖିଲେ ଦେଖିଲେ, ଆଉ ଯାହା ଅଛି ଅବଶିଷ୍ଟ ଯାହା ବି ଅଛି ସେ ମଞ୍ଚରେ ପୁରା ଦେଖେଇ ଦିଅନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ, ବାସ୍। ସେ ଦର୍ଶକ ଖୁସି, ଯେଉଁମାନେ ଦେଖିବାକୁ ଯାଉଛନ୍ତି ସେମାନେ ଖୁସି, ଯେଉଁମାନେ ଯାଉଛନ୍ତି ଖୁସି, ପଇସା ନେଇଗଲେ, ଆଉ ଯେଉଁମାନେ ଦେଖିବେ ଖୁସି, ସରିଗଲା।
କିଛି ଦିନ ପୂର୍ବରୁ ସାହୁ ଭାଉଜ ଯିଏ, ସେ ଭୁଲ ମାଗିଥିଲେ କି ମୋର ବାଇଚାନ୍ସ ଏମିତି ଖୋଲିଗଲା। ତ ବାରମ୍ବାର ଏମିତି କଣ ବାଇଚାନ୍ସ ଖୋଲିଯାଉଛି?
ଆଥୁ, ତାକୁ ଲଜ୍ଜା ଲାଗୁନି? ତ ଟିକେ ସରମ ଲାଗୁନି? ତ ମୁହଁକୁ ଟିକେ ଲଜ୍ଜା ନାହିଁ କିଲୋ? ଲଜ୍ଜା ଲାଗୁନି, ସରମ ଲାଗୁନି? ତ ବାପା ମାଙ୍କର ଶିକ୍ଷା ଏଇଆ? ତମ ଯଦି ମାନ ସମ୍ମାନ ଥାନ୍ତା, ଇଜ୍ଜତ ଥାନ୍ତା, ତମ ବାପା ମାଙ୍କର ମାନ ସମ୍ମାନ ଇଜ୍ଜତ ଥାନ୍ତା, କେଉଁ ମାନେ ମୁହଁରେ ଆସିକି ତମେ କହୁଛ ଥରେ ଖୋଲିଗଲା, ମୁଁ ପୁରା ଓଡ଼ିଶାରେ ହାଇଲାଇଟ୍, ଆଉ କେଉଁ ମୁହଁରେ କହୁଛ? ତମକୁ ଟିକେ ଖରାପ ଲାଗୁନି? ତମକୁ ଯଦି କଳା ଜଣା ଅଛି ନା, ତମେ କଳାକାର ହେଇଛ ନା, ତମେ ଯଦି ଆଇଟମ୍ ଗାଲ କହୁଛ ନା, ଆଇଟମ୍ କାମ କରି ଦେଖାଅ, କାମ କରିକି ଦେଖାଅ। ଏମିତି ନଙ୍ଗଳା ହେଇକି ନାହିଁ। ଯଦି ନଙ୍ଗଳା ହେବାର ଅଛି, ଯେଉଁମାନେ ତାକୁ ଡାକୁଛନ୍ତି ସେଇ ଖଟିଆ ବିପି ମଞ୍ଚକୁ ଡାକି ଦିଅନ୍ତୁ, ସେଇଠି ସେ ଏଣ୍ଟରଟେନମେଣ୍ଟ କରିବେ ମନ ଭରିକି। ଯେଉଁ ଦର୍ଶକମାନେ ତା ଅଲଗା ଦର୍ଶକ ସେମାନେ ଅଛନ୍ତି, ସେମାନେ ମନ ଭରିକି ଏଣ୍ଟରଟେନମେଣ୍ଟ ହେବେ, ମନ ଭରିକି ଏନ୍ଜୟ କରିବେ।
ଆଚ୍ଛା, ଆଇଟମ୍
ଆଉ ଯାହା ବାକି ରହିଲା, ସେ କହୁଛନ୍ତି ଯଦି ମୁଁ ଗୋଟେ ଥର ଉପରେ ଖୋଲିଦେଲି ହାଇଲାଇଟ୍, ଆଉ ଯାହା ଅଛି ସବୁ ସେଇ ମଞ୍ଚରେ ଖୋଲି ଦିଅନ୍ତୁ। କିନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ପ୍ରକୃତରେ ତମେ ଗୋଟେ ବା କହିଲି, ତମେ ଯଦି ତମର ମାନ ସମ୍ମାନ ଇଜ୍ଜତ ଥିବ, ଯଦି ପ୍ରକୃତରେ ତମର ଝିଅଟେ ହେଇଥିବ ନା, ତମେ ଏମିତି କଥା କହିବା ଆଗରୁ 100 ଥର ନିଜ ନିଜ ଗାଲକୁ ଥାପୁଡ଼ ମାରିବ। ସେ ଯାଉ ସେ ମଞ୍ଚକୁ ବଦନାମ କରିବା ଆଗରୁ 100 ଥର ଭାବିବ। ମଞ୍ଚ ହେଉଛି ଗୋଟେ କଳା ସଂସ୍କୃତିର ମଞ୍ଚ, ଏଇଟା ହେଉଛି ଜଗନ୍ନାଥ ଧାମର ମଞ୍ଚ। ସେ ମଞ୍ଚକୁ, ଯାତ୍ରା ମଞ୍ଚକୁ ଖରାପ କରନ୍ତୁନି। ଯଦି ଖରାପ କରିବା ଅଛି, ତାହେଲେ ଅଲଗା ମଞ୍ଚ ଗୋଟେ ଯେଉଁମାନେ ଡାକୁଛନ୍ତି ସେମାନଙ୍କୁ ସେଇ ମଞ୍ଚକୁ ଡାକି ଦେଇକି ସେ ଖରାପ କରନ୍ତୁ।